ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଜିର ଏ ଭିଡ଼ିଓକୁ ସ୍ୱାଗତ। ତ ଆପଣଙ୍କର SSB TGTର ପ୍ରିପାରେସନ୍ କେମିତି କ'ଣ ଚାଲିଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଅପଡ଼େଟ୍ କରିବେ। ୟା ପ୍ରିଭିୟସ୍ କେମିଷ୍ଟ୍ରିର ଦୁଇଟା ଏକ ପାର୍ଟରେ ମୁଁ ଆପଣଙ୍କୁ ଜଣାଇ ଦେଇଥିଲି ବହୁତ ଭଲସେ କି ଆପଣ କେଉଁଠୁ କେମିତି ପଢ଼ିବେ ଆଣ୍ଡ କେଉଁଠୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣ ଇଜିଲି ସେ ଚାପ୍ଟର ଗୁଡ଼ିକ ଉପରେ କନକର କରିପାରିବେ। ତ ପ୍ରିଭିୟସ୍ ପାର୍ଟ ଗୁଡ଼ିକରେ ଆମେ already basic concept, chemical reaction, metal extraction, atomic structure, ଏସବୁ ଚାପ୍ଟର ଗୁଡ଼ିକ ଉପରେ ଡିଟେଲ୍ ଆମେ କମ୍ପ୍ଲିଟ୍ ବ୍ରେକ୍ଡାଉନ୍ ଜାଣିଛେ। ଆଜିର ଭିଡ଼ିଓରେ ଆମେ ପିରିୟଡ଼ିକ୍ ଟେବୁଲ୍ ଉପରେ ଜାଣିବା କି ଆପଣ କମ୍ପ୍ଲିଟଲି କେଉଁଠୁ ତାକୁ ପଢ଼ିବେ, କେଉଁଠୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ଯେମିତିକି ଆପଣ ସେଇ ଚାପ୍ଟରରୁ ଯେଉଁ ବି କ୍ୱେଶ୍ଚିନ୍ ଆସିଯାଉ ଆପଣଙ୍କ ଦେଇ ମିସ୍ ହେବନି। ଆଉ କେମିକାଲ ବଣ୍ଡିଂ ପାଇଁ ବି ଆପଣଙ୍କର ପିରିୟଡ଼ିକ୍ ଟେବୁଲଟା କେମିତି ଷ୍ଟ୍ରଙ୍ଗ ଇନଫ୍ ରହିବ, ତ କେମିକାଲ ବଣ୍ଡିଂଟା ବି ଆପଣ ଇଜିଲି କରିଦେଇପାରିବେ ସଲ୍ଭ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି ଆପଣ NCERT ଆଣିକି ରଖିବେ, କ୍ଲାସ୍ XI, class XIIIର, ଖାସ୍ କରିକି କ୍ଲାସ୍ XIର NCERT। ମୁଁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦେବି ଆଜି, ଯାହା ବି ମୁଁ ଯେଉଁ ବୁକ୍ରେ ବି ପଢ଼ିବାକୁ କହିବି ବା କ୍ୱେଶ୍ଚିନ୍ କରିବାକୁ କହିବି। ତ ଆପଣ NCERTରୁ ନିଶ୍ଚିନ୍ତ ରୂପେ ପଢ଼ିବେ ବା ଆପଣ +2 ଟାଇମ୍ରେ କି ଯାହା ବି ଯେଉଁ ବହିରୁ ପଢ଼ୁଛନ୍ତି ତାକୁ ତ ପଢ଼ିବେ, ତ ସାଇଡ଼୍ରେ NCERT ନିଶ୍ଚୟ ପଢ଼ିବେ। ତ ଚାଲନ୍ତୁ ଆପଣଙ୍କର ଦେଖିବା NCERTରେ କେମିତି କ'ଣ ଜିନିଷ ଗୁଡ଼ିକ ଦେଇଛି। ଦେଖନ୍ତୁ, ଲ ଅଫ୍ ଟ୍ରାଏଡ଼୍ ଦେଇଛି, ଲ ଅଫ୍ ଅକ୍ଟେଭ୍ ଦେଇଛି। ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କର ପଢ଼ିବେ। ଆପଣଙ୍କର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ଠୁ ଅଛି, କିନ୍ତୁ ରିଲେଟ୍ କରିକି ପଚାରି ଦେଇପାରେ, ତ ବେଟର୍ ହେବ ଆପଣ ଜାଣିଦେଇଥିବେ। ଏଠି ଏକା ସିଲିକନ୍, ଏକା ଆଲୁମିନିୟମ, ଏଇସବୁ ଜିନିଷ ଦେଇଛି। କେଉଁଟା କ'ଣ ଆପଣ ନିଶ୍ଚିନ୍ତ ରୂପେ ପଢ଼ିବେ। ଯେମିତିକି ଏକା ସିଲିକନ୍ଟା ହେଉଛି ଜର୍ମାନିୟମ୍ ଆଉ ଏକା ଆଲୁମିନିୟମଟା ହେଉଛି ଗ୍ୟାଲିୟମ୍। ପଚାରି ଦେଇପାରେ ଡାଇରେକ୍ଟ କ୍ୱେଶ୍ଚିନ୍, ଜାଣିଥାନ୍ତୁ। ତ ଏଇସବୁ ଜିନିଷ ଗୁଡ଼ିକ ଆପଣ ପଢ଼ିବେ NCERTଟିକୁ ଭଲସେ। ମଡ଼ର୍ଣ୍ଣ ପିରିୟଡ଼ିକ୍ ଲଟା ପଢ଼ିବେ, କ'ଣ ସେଇଟା କହିଛି। ତାପରେ ଆମର ଆସିଲା ପିରିୟଡ଼ିକ୍ ଟେବୁଲ୍। ପିରିୟଡ଼ିକ୍ ଟେବୁଲ୍ଟାକୁ କେମିତି ଆପଣ ମନେ ରଖିବେ, ମୁଁ ମୋ ନୋଟ୍ରୁ ଆପଣଙ୍କୁ ଟିକେ କହିଦେଉଛି, ଠିକ୍ ଅଛି? ପିରିୟଡ଼ିକ୍ ଟେବୁଲ୍ଟା ଆପଣଙ୍କୁ ବହୁତ ଭଲସେ ମନେ ରଖିବାର ଅଛି। ମୁଁ ନିଜେ ମୋର ଖାତାରେ ଏଇଠି ଦେଖନ୍ତୁ ପିରିୟଡ଼ିକ୍ ଟେବୁଲ୍ଟିକୁ ଆଙ୍କିଥିଲି। କେମିତି କ'ଣ ଆପଣ ୟାକୁ ମନେ ରଖିବେ, ଆପଣଙ୍କର ସବୁ ଟ୍ରିକ୍ ବି ଥାଏ, ୟୁଟ୍ୟୁବରେ ବି ଆଭେଲେବୁଲ୍ ଅଲରେଡ଼ି, ଆପଣ ମନେ ରଖିଥିବେ। ଏଇଟା କିଛି ଗୋଟେ ନୂଆ ଜିନିଷ ନୁହଁ। ଆପଣଙ୍କୁ ଡାଇରେକ୍ଟଲି ଯେମିତି ଆସୁଥିବା ଦରକାର କି ଗ୍ରୁପ୍ 1 ହାଇଲିନ୍ ଆକାର ଅଫ୍ ଫରିଆ, ତାପରେ ବେଟା ମାଗେ କାର୍ ସ୍କୁଟର ବାପ ରୋୟା, ଏପଟେ ସେମିତି BLGINTL, ତାପରେ ଆସିବ କହେସିବ୍ ଜି ସୁନେ ପାର୍ବତୀ, NPSSB BI, ତାପରେ ଆସିଯିବ ଆପଣଙ୍କର ଅକ୍ସିଜେନ୍, ସଲଫର, ସେଲୁରିୟମ୍, ଟେଲୁରିୟମ୍, ପୋଲୋନିୟମ୍, ତାପରେ FCL BRI AT, helium, neon, argon, krypton, xenon, radon। ଏତକ ମନେ ରଖିବେ, ମାନେ ଏପଟ ସାଇଡ଼୍ ସବୁ ମନେ ରଖିବେ, ଏପଟ ସାଇଡ଼୍ ସବୁ ମନେ ରଖିବେ। ତାପରେ ମଝିରେ ବି ଆପଣ ଜାଣିଥିବେ ଆପଣ ଏଇଟା S block element, alkali metal, alkaline earth metal। ଏପଟେ ସେମିତି ପି ବ୍ଲକ୍ ଏଲିମେଣ୍ଟ 13ରୁ 18 ଗ୍ରୁପ୍ ଯାଏଁ ବ୍ୟାପିଛି। ଆଉ ମଝିରେ ଆପଣଙ୍କର ଏଇଟା ଡି ବ୍ଲକ୍ ଏଲିମେଣ୍ଟ ଗୁଡ଼ିକ ରହୁଛି, ତଳେ ଆପଣଙ୍କର ଏଫ୍ ବ୍ଲକ୍ ରହୁଛି, ମାନେ transition element, inner transition element, lanthanoid, actinoid। ତ ୟା ଭିତରେ ବି ଯେଉଁ ରହୁଛି, ସେଇଟା ବି ଆପଣଙ୍କୁ 21ରୁ 30 ଯାଏଁ ନିହାତି ମନେ ରଖିବାକୁ ପଡ଼ିବ। Scandium, titanium, vanadium, chromium, manganese, ferrum, cobalt, nickel, copper, zinc। ଆଉ ଏମିତି ନୁହଁ କି ଖାଲି ଏଲିମେଣ୍ଟ ଆପଣ ମନେ ରଖୁଛନ୍ତି, ତାହାର କାହାର କ'ଣ ମାନେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍, ସେଇଟା ବି ଆପଣଙ୍କୁ କରି ଆସୁଥିବା ଦରକାର। ସେଇଟା ଆପଣ କେମିତି କରିବେ, ମୁଁ ଅଲରେଡ଼ି ଆଟମିକ୍ ଷ୍ଟ୍ରକ୍ଚର ଚାପ୍ଟରରେ ପଢ଼େଇ ଦେଇଛି। S S P S P S D P S D P S F D P S F D P, ଏଇ ରୁଲ୍ ଆପ୍ଲାଏ କରିକି ଆପଣଙ୍କର ଏନି ଏଲିମେଣ୍ଟର ଆପଣଙ୍କର କାଢ଼ି ଦେଇପାରିବେ ତାର ଇଲେକ୍ଟ୍ରୋନିକ୍ କନଫିଗୁରେସନ୍। CR ଆଉ CUର ତ ନିଶ୍ଚିନ୍ତ ମନେ ରଖିବେ। CRଟା 24, CUଟା 29, ଟିକେ ୟାଙ୍କର ଡିଫରେଣ୍ଟ ଥାଏ। S2 D4ଟା S1 D5 ହେଇଯାଇଥାଏ, S2 D9ଟା S1 D10 ହେଇଯାଇଥାଏ। ତ ଏଗୁଡ଼ିକ ମନେ ରଖିଦେବେ। ଖାଲି ଏତିକି ନୁହଁ, SC ତଳେ SCYLA, TIZR HF RF ଏମିତି କରିକି ବି ମନେ ରଖିବେ। VNB TATP କରେ ମୋହେ ୱଙ୍ଗ ସଗେ, ତାପରେ MN ତଳେ ଠାକରେ ରୁଷ ରାଇଲ PDPT HAU CDHG, ଏମିତି କରିକି ବି ଆପଣ ମନେ ରଖିଦେଇ ପାରିବେ। ପ୍ଲସ୍ ଆପଣଙ୍କର ଏଇ ସବୁ ଯେଉଁ ଏଲିମେଣ୍ଟ ଗୁଡ଼ିକ ନାହିଁ, କାହା କାହା ଭିତରେ କେତେ କେତେ ଗ୍ୟାପ୍ ରହୁଛି ଦେଖନ୍ତୁ। ଏଇଠୁ କେତେ ଗ୍ୟାପ୍ ରହିବ? 8 8 18 18 32, ଏମିତି ଗ୍ୟାପ୍ ରହିବ। 8 8 18 18 32। ଏ କେସ୍ରେ କ'ଣ ରହିବ? 8 18 18 32, ଏତିକି ଗ୍ୟାପ୍ ରହିବ। ଏଠି କ'ଣ ଗ୍ୟାପ୍ ରହିବ? ଆପଣଙ୍କର 18 32 32, ଏମିତି କରିକି ଗ୍ୟାପ୍ ରହିବ। ତାପରେ ଇନର ଟ୍ରାନଜିସନ୍ ଏଲିମେଣ୍ଟକୁ ବି ଆପଣ ଟ୍ରିକ୍ସ କରିକି ମନେ ରଖିବେ, ୟୁଟ୍ୟୁବରେ ଟ୍ରିକ୍ ମାରିଦେବେ, ମନେ ରହିଯିବ। ତ ଏମିତି କରିକି ଆପଣ ଟୋଟାଲ୍ ପିରିୟଡ଼ିକ୍ ଟେବୁଲକୁ ମନେ ରଖିବେ, କେଉଁଠୁ କେମିତି ଆଟମିକ୍ ନମ୍ବର ଷ୍ଟାର୍ଟ ହେଉଛି। ଆପଣ ଏଇ 8 8 18 18 32 ରୁଲ୍ ଫଲୋ କରିକି ବା ଯେଉଁ ସେକ୍ସନ୍ ପାଇଁ ଯେଉଁ ରୁଲ୍ କହିଲେ ଆପଣ ଫଲୋ କରିକି ତାକୁ ଇଜିଲି ଆପଣ ମନେ ରଖିଦେଇ ପାରିବେ। ଏମିତି କରିକି କେଉଁଟା କେଉଁ ଗ୍ରୁପ୍ର ଏଲିମେଣ୍ଟ, କେଉଁ ବ୍ଲକ୍ର ଏଲିମେଣ୍ଟ, ଆପଣ ମାଇଣ୍ଡରେ ତାକୁ ଫିଡ଼୍ କରିଦେବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ମାନେ ଏଇସବୁ କ୍ୱେଶ୍ଚନ୍ ଗୁଡ଼ିକ ରିଲେଟେଡ଼ ସଲ୍ଭ କରିବାରେ। ତା ଛଡ଼ା ଖାଲି 100 ଯାଏଁ ମନେ ରଖିଲେ ହେବନି, ୟାକୁ ବି ଆପଣ ନିହାତି ମନେ ରଖିବେ। 0ରୁ 9 ଯାଏଁ IUPAC name ପଚାରି ଦେଇପାରେ, 105ର ପଚାରିଦେବ। ମୁଁ ଏବେ 105ର କହିଦେବି ଅନ୍ ନୀଲି ପେଣ୍ଟିୟମ୍, କେମିତି ଆପଣ ଜାଣିବେ? ମନେ ରଖିଥିଲେ ସିନା। 0ରୁ ଷ୍ଟାର୍ଟ ହେଇକି 9 ଯାଏଁ ନୀଲ୍ Un, bi, tri, quad, pent, hex, sept, oct, n, ଏମିତି କରିକି ଆପଣ ମନେ ରଖିଥିବେ। ତ ତା ଦ୍ୱାରା ଆପଣଙ୍କୁ ଯାହା ବି ସେ ପଚାରିଦେବ, ଲେଟ୍ 109 ପଚାରିଦେଲା, ଆପଣ ଜାଣିଥିବେ ଅନ୍ ନୀଲି ଏନିୟମ୍, ଏମିତି କରିକି କହିଦେବେ। ତା ଛଡ଼ା ଏଇଠି ଦେଖନ୍ତୁ, ସାଇଡ଼୍ରେ ବି ତାର ନାଁ ଗୁଡ଼ା, ମେଣ୍ଡେଲେଭିୟମ୍, ନୋବେଲିୟମ୍, ଲରେନ୍ସିୟମ୍, ରଦରଫୋର୍ଡ଼ିୟମ୍, ଏମିତି କରିକି। ଆର ବି ଗୋଟେ ଟ୍ରିକ୍ ଅଛି, ୟୁଟ୍ୟୁବରେ ଆପଣ ମାରିଦେବେ। ଏଇ ଟ୍ରିକ୍ଟାକୁ ବି ନିଶ୍ଚିତ ରୂପେ ମନେ ରଖିବେ। ମୁଁ ତ ମନେ ରଖିଦେଇଥିଲି, କାହିଁକିନା ଡାଇରେକ୍ଟ କ୍ୱେଶ୍ଚିନ୍ ଆମ ଆର୍ଏସ୍ଟିରେ ପଚାରିଥିଲା। ତ ଏଇଟା ଆପଣ ନିଶ୍ଚିତ ରୂପେ ମନେ ରଖିବେ। ମୁଁ ଏଇଠି ଲେଖିଛି ବି ତାର ଟ୍ରିକ୍ଟା। मेंडल ने नोबेल प्राइज़ लाया, रदरफोर्ड डूब गया सी में, मैं धर्म को रोक नहीं सकता, फार मस्को लाइव टेलीकास्ट ऑर्गेनाइज, ଏମିତି କରିକି ମୁଁ ୟାକୁ କିଛି ଗୋଟେ ଟ୍ରିକ୍ରେ ମନେ ରଖିଛି। ୟୁଟ୍ୟୁବରେ ମାରିଦେବେ, ଆପଣ ବି ମନେ ରଖିଦେଇ ପାରିବେ। ତାପରେ ଏଥିରୁ ଏଇ ଦେଖନ୍ତୁ, ଏମିତି ଯେଉଁ ବକ୍ସ କରିକି ଅଛି ନା, ଏଥିରୁ ଆପଣଙ୍କ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା, ମାନେ ଆର୍ଏସ୍ଟିରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। ଆଉ SSB TGT question କେବେ ବି ଏନ୍ସିଆର୍ଟିକୁ ଏକ୍ସିଡ୍ କରିପାରିବନି, ଏନ୍ସିଆର୍ଟିକୁ ଏକ୍ସିଡ୍ କରିପାରିବନି, ପ୍ଲସ୍ ଏଇ ବୁକ୍ର କ୍ୱେଶ୍ଚିନ୍କୁ ଏକ୍ସିଡ୍ କରିପାରିବନି। ଆଉ ଟିକେ ପରେ ଏଇ ବୁକ୍ରେ କେମିତି କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ସେଇଟା ବି ଦେଖେଇବି। ମୋ ପାଖରେ ଏଇଟା 32 ଇୟର୍ ଗାଇଡ଼ ଅଛି। ଆପଣ ଏଇଟା 38 ଇୟର୍ ଗାଇଡ଼ ଆଣିବେ, ଅଫଲାଇନ୍ ଆଣନ୍ତୁ, ଅନଲାଇନ୍ ଆଣନ୍ତୁ, ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ନିଶ୍ଚିତ ରୂପେ ଏଇ ବୁକ୍ଟି ଆଣନ୍ତୁ, ଏଇଥିରୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ୟା ସହିତ ଆପଣଙ୍କର PYQs ବି କରିବେ, ଓଏସ୍ଟିର PYQ, SSB ଟିଜିଟିର PYQ, plus RST ଆଉ LTR ଯାହା ସବୁ ଆସିଛି, ଏଇସବୁ PYQ ଆପଣ କରନ୍ତୁ, ମୋର୍ ଦ୍ୟାନ୍ ଇନଫ୍। ତା ଛଡ଼ା ଆପଣ ଯଦି ଅଲଗା କିଛି କ୍ୱେଶ୍ଚିନ୍ କରିବାକୁ ଚାହିଁବେ, ଆପଣ ଫ୍ରି ଟୁ do. ଠିକ୍ ଅଛି। ତାପରେ ଏଇଠି ଆପଣଙ୍କର ଆଉ କ'ଣ କ'ଣ ସବୁ ଅଛି? N+L rule ଦେଇକି ପଚାରି ଦେଇଛି ମୁଁ ଆପଣଙ୍କୁ। ଏଇଟା ଆଟମିକ୍ ପିରିୟଡ଼ରେ ବି କହିଥିଲି। ଆଚ୍ଛା, ଇନର ଟ୍ରାନଜିସନ୍ ଏଲିମେଣ୍ଟ କ'ଣ, ଲାନ୍ଥାନଏଡ୍ ସିରିଜ୍ କେଉଁଠୁ ଷ୍ଟାର୍ଟ ହେଉଛି, ଆକ୍ଟିନଏଡ୍ ସିରିଜ୍ କେଉଁଠୁ ଷ୍ଟାର୍ଟ ହେଉଛି, ମାନେ ନର୍ମାଲି କେଉଁ ଗ୍ରୁପକୁ ବିଲଙ୍ଗ କରନ୍ତି, କେଉଁ ପିରିୟଡ଼କୁ ବିଲଙ୍ଗ କରନ୍ତି, ସବୁକିଛି ଆପଣଙ୍କର ଏନ୍ସିଆର୍ଟିରେ କ୍ଲିୟରଲି ମେନସନ୍ ଅଛି। ଠିକ୍ ଅଛି। ଲାନ୍ଥାନଏଡ୍ କେମିତି ଏଲ୍ଏରୁ ଷ୍ଟାର୍ଟ ହେଉଛି, ଆକ୍ଟିନଏଡ୍ କେମିତି ଏସିରୁ ଷ୍ଟାର୍ଟ ହେଉଛି, ଲାନ୍ଥାନଏଡ୍ର କ'ଣ ଆଟମିକ୍ ନମ୍ବର 57, ଏସିର କ'ଣ 89। ଠିକ୍ ଅଛି। ଆଉ ଆକ୍ଟିନଏଡ୍ଟା କେଉଁଠୁ କେଉଁ ଯାଏଁ ବ୍ୟାପିଛି? ଥୋରିୟମରୁ ଲରେନ୍ସିୟମ୍, ମାନେ 90ରୁ 103। ସେମିତି ଲାନ୍ଥାନଏଡ୍ଟା କେଉଁଠୁ କେଉଁ ଯାଏଁ ବ୍ୟାପିଛି? ସିରୁ ଏଲ୍ୟୁ, 58ରୁ 71। ତ ଏମିତି ସବୁ ଜିନିଷ ଗୁଡ଼ିକ ଆପଣ ମନେ ରଖିବେ। ତାପରେ ଏଠି ଦେଖନ୍ତୁ, S block element, P block element, ମାନେ କାହାକୁ କ'ଣ କୁହାଯାଉଛି, ହେଲା, କେଉଁଟା କାଲକୋଜେନ୍ସ, କେଉଁଟା ନିକୋଜେନ୍ସ, କେଉଁଟା ହ୍ୟାଲୋଜେନ୍ସ, କେଉଁଟା ନୋବେଲ ଗ୍ୟାସ୍, କେଉଁଟା ଭୋଲାଟାଇଲ୍, କେଉଁଟା ଆଲକାଲି ମେଟାଲ, କେଉଁଟା ଆଲକାଲାଇନ୍ ଆର୍ଥ ମେଟାଲ, ଏଇସବୁ ଜିନିଷ ବି ଆପଣ ଟିକେ ଜାଣିଥିବା ଦରକାର। ଏସ୍ ବ୍ଲକ୍ ଏଲିମେଣ୍ଟ ଉପରେ ଟିକେ ଜଣାଇ ଦେଇଛି, ପି ବ୍ଲକ୍ ଏଲିମେଣ୍ଟ ଉପରେ ଟିକେ ଜଣାଇ ଦେଇଛି, ତାଙ୍କୁ ଆଉ କ'ଣ କୁହାଯାଏ, ତାଙ୍କୁ ନର୍ମାଲି ଏଠି ଗ୍ରୁପ୍ 17 ହାଲୋଜେନ୍, କାଲକୋଜେନ୍ ଗ୍ରୁପ୍ 16, ଏମିତି କରିକି ଆପଣଙ୍କର ନିକୋଜେନ୍ କ'ଣ ଗ୍ରୁପ୍ 15, ଠିକ୍ ଅଛି, ହାଲୋଜେନ୍ କ'ଣ ଗ୍ରୁପ୍ 17 ଆପଣ ଜାଣିଛନ୍ତି। ତାପରେ ୟାର ସବୁ ଫର୍ମୁଲା ଗୁଡ଼ା କ'ଣ ରହିବ, ଏଇଠି କେଉଁଠୁ ଲାନ୍ଥାନଏଡ୍ କେଉଁଠୁ କେଉଁ ଯାଏଁ, ଆକ୍ଟିନଏଡ୍ କେଉଁଠୁ କେଉଁ ଯାଏଁ, ସବୁ ଜିନିଷ ଅଛି। ଜେଡ୍ 117 ଦେଇଦେଲା, 120 ଦେଇଦେଲା, କେଉଁ ଗ୍ରୁପ୍ରେ ଏମାନେ ଏଣ୍ଟର କରିବେ, ତ ଆପଣ କେମିତି ତାକୁ କାଲକୁଲେଟ୍ କରିବେ, ସେଇ ସବୁ ଜିନିଷ ବି ମୁଁ ଆଟମିକ୍ ଷ୍ଟ୍ରକ୍ଚର ଅଲରେଡ଼ି ଆପଣଙ୍କୁ ବତେଇ ଦେଇଥିଲି, ସେଇଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। SPDF ଉପରେ ସବୁ ଜାଣିଗଲେ। ତାପରେ ଆପଣ ଜାଣିବେ ମେଟାଲ କେଉଁଟା, ନନ୍ ମେଟାଲ କେଉଁଟା, ମେଟାଲଏଡ଼ ଗୁଣ କେଉଁଟା ଦେଖାଉଛନ୍ତି, ସେଗୁଡ଼ା ବି ଆପଣ ପଢ଼ିବେ। ତାପରେ ଆସିଗଲା ରାଡ଼ିୟସ୍। ରାଡ଼ିୟସ୍ ଭିତରେ ପୁଣି ଭ୍ୟାଣ୍ଡରୱାଲ ରାଡ଼ିୟସ୍ ଅଛି, ମେଟାଲିକ୍ ରାଡ଼ିୟସ୍ ଅଛି, କାଟାୟନିକ୍ ରାଡ଼ିୟସ୍ ଅଛି, କୋଭାଲେଣ୍ଟ ରାଡ଼ିୟସ୍ ଅଛି, ଏମିତି ଆନାୟନିକ୍ ରାଡ଼ିୟସ୍ ଅଛି। ତ କେଉଁଟା ସବୁଠୁ ହାଏଷ୍ଟ ଜାଣିଥାନ୍ତୁ। ଆନାୟନିକ୍ ରାଡ଼ିୟସ୍ଟା ସବୁଠୁ ହାଏଷ୍ଟ, ଆନାୟନିକ୍, ତାପରେ ଭ୍ୟାଣ୍ଡରୱାଲ, ତାପରେ ଆସିଯିବ ଆନାୟନିକ୍, ଭ୍ୟାଣ୍ଡରୱାଲ, ମେଟାଲିକ୍, ଦେନ୍ ଆସିବ କୋଭାଲେଣ୍ଟ, ଦେନ୍ ଆସିବ କାଟାୟନିକ୍ ରାଡ଼ିୟସ୍। ଠିକ୍ ଅଛି। ତ ଏମିତି ହେଇକି ରାଡ଼ିୟସ୍ଟା ଭ୍ୟାରି କରିବ। ଆପଣଙ୍କୁ ପଚାରି ଦେଇଥିବ କିଛି ଗୋଟେ -2, କିଛି ଗୋଟେ ନ୍ୟୁଟ୍ରାଲ୍, କିଛି ଗୋଟେ ପ୍ଲସ୍ ସିମ୍ବଲ ଦେଇଦେଇଥିବ, ରାଡ଼ିୟସ୍ ପଚାରି ଦେଇଥିବ। ତ ଅବଭିୟସଲି ଯେଉଁଟା ମାଇନସ୍ ଯେଉଁଟା ସିମ୍ବଲ ଥିବ, ସେଥିରେ ବେଶୀ ଇଲେକ୍ଟ୍ରନ୍, ତ ତାର ସାଇଜ୍ଟା ବଡ଼ ହେବ। ତ ନେଗେଟିଭ୍ ଜିନିଷଟାର ବେଶୀ ସାଇଜ୍ ରହିବ, ଦେନ୍ ନ୍ୟୁଟ୍ରାଲ୍, ଦେନ୍ ପଜିଟିଭ୍, ଏମିତି ହେଇକି ସବୁ ଆସିବ। ଏସବୁ ଜିନିଷ ଗୁଡ଼ିକ ଆପଣ ଜାଣିବାକୁ ପାଇବେ। ତାପରେ ଏଇଠି ପଚାରି ଦେଇଛି, which of the following species will have the largest and the smallest size? Mg, Mg +2, Al, Al +3। ତ ଲାର୍ଜେଷ୍ଟ ସାଇଜ୍ ଏଥିରୁ କେଉଁଟା ହେଇଯିବ ଭାବନ୍ତୁ ଆପଣ। ନ୍ୟୁଟ୍ରାଲ୍ ଭିତରେ କେଉଁଟା ହେବ? Mg ଆଉ Al ଭିତରୁ ହିଁ କିଛି ଗୋଟେ ହେବ। ତ ଲାର୍ଜେଷ୍ଟ ସ୍ପେସିସ୍ କ'ଣ ହେଇଯିବ? Mg ହେଇଯିବ, ହଁ କି ନାହିଁ? ମାନେ ଯେତେ ଆଲଙ୍ଗ ଦ ପିରିୟଡ଼ ଆପଣ ଯିବେ, କ'ଣ ସାଇଜ୍ଟା ଡିକ୍ରିଜ୍ ହେଇଯିବ। ତ Mg ତ ଗ୍ରୁପ୍ 2, ମାନେ ଗ୍ରୁପ୍ 2ରେ ଅଛି, ଏଲ୍ଟା କ'ଣ ଗ୍ରୁପ୍ 13ରେ ଯାଇକି ଅଛି। ତ ସେଇଟା କ'ଣ ହେଇଯିବ? ଏମ୍ଜିଟାର ସାଇଜ୍ ବଡ଼ ହେଇଯିବ। କିନ୍ତୁ Mg +3, Mg +2 ଆଉ Al +3 ଭିତରେ ସାଇଜ୍ଟା କାହାର ସବୁଠୁ ଛୋଟ ହେଇଯିବ? ଯାହାର ସବୁଠୁ ବେଶୀ କମ୍ ଇଲେକ୍ଟ୍ରନ୍ ଅଛି। ତ Al +3ରେ ଇଲେକ୍ଟ୍ରନ୍ ଆହୁରି କମିଗଲା, ତ ସେଇଟା ସବୁଠୁ ସ୍ମଲେଷ୍ଟ ହେଇଯିବ। ଏମିତି କରିକି ଆପଣ ନିଜର ମାଇଣ୍ଡରେ ସବୁ ଆନାଲାଇଜ୍ କରିକି ଆପଣ ଆନ୍ସର୍ ଗୁଡ଼ିକ କରିଦେଇ ପାରିବେ। ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ କ'ଣ, ମୁଁ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ ମାନେ ଆଟମିକ୍ ଷ୍ଟ୍ରକ୍ଚର ଚାପ୍ଟରରେ କହିଦେଇଥିଲି, ସେଇ ସବୁ ଜିନିଷ ଗୁଡ଼ିକ ପଚାରିଛି। ସେ ତାପରେ ଏଥିର ମେନ୍ ସବୁ କ୍ୱେଶ୍ଚିନ୍ ହେଉଛି ଆୟନାଇଜେସନ୍ ଏନର୍ଜି, ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଆଉ ଇଲେକ୍ଟ୍ରୋନେଗେଟିଭିଟି। ସେଇଟା ମୁଁ ଆପଣଙ୍କୁ ନୋଟ୍ ଯେତେବେଳେ ଦେଖେଇବି, ସେଇଟା ଆପଣଙ୍କୁ ମେନସନ୍ କରିବି କି କେମିତି କ'ଣ ରହୁଛି ପର୍ଟିକୁଲାରଲି। ହେଇଗଲା। ତାପରେ କେଉଁଟା ବେସିକ୍ ଅକ୍ସାଇଡ୍, କେଉଁଟା ଏସିଡ଼ିକ୍ ଅକ୍ସାଇଡ୍, ସେଇ ସବୁ ଜିନିଷ ବି ଅଛି, ସେଇଟା ବି ଆପଣ ଇଜିଲି କରିଦେଇ ପାରିବେ ପଢ଼ି ଦେଇଥିବେ ଯଦି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ନୋଟ୍ଟିକୁ ଦେଖାଉଛି। ନୋଟ୍ରେ ତ ପ୍ରଥମେ ମୁଁ କେମିତି ପିରିୟଡ଼ିକ୍ ଟେବୁଲ୍ ଲେଖିଥିଲି, ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ତାପରେ ସ୍କ୍ରିନିଂ ଇଫେକ୍ଟ, ସିଲ୍ଡିଂ ଇଫେକ୍ଟ ଉପରେ ମୁଁ ଲେଖିଛି। ତାପରେ ଆମେ ଟିକେ ଜାଣିବା କି ଆପଣଙ୍କର ଯେଉଁ ପି ମାନେ ପି ବ୍ଲକ୍ ଏଲିମେଣ୍ଟ ରହିଲା, ସେଥିରେ ଅକ୍ସିଡେସନ୍ ଷ୍ଟେଟ୍ ଗୁଡ଼ିକ କେମିତି ଭ୍ୟାରି କରୁଛି, ଠିକ୍ ଅଛି। ଆପଣଙ୍କୁ ଦେଇଦେଲା Ga plus, IN plus, Tl plus, B Al Ga I N Tl, group 13 କଥା ମୁଁ କହୁଛି। ତ ସଦାବେଳେ ମନେ ରଖନ୍ତୁ, ଲୋୟର ଅକ୍ସିଡେସନ୍ ଷ୍ଟେଟ୍ରେ ଆଉ ହାୟର ଅକ୍ସିଡେସନ୍ ଷ୍ଟେଟ୍ରେ, ତ ହାୟର ଅକ୍ସିଡେସନ୍ ଷ୍ଟେଟ୍ ଦେଇଥିଲେ ମାନେ Ga plus, IN plus, Tl ପ୍ଲସ୍ଟା କ'ଣ? ଲୋୟର ଅକ୍ସିଡେସନ୍ ଷ୍ଟେଟ୍। କିନ୍ତୁ Ga plus three, IN plus three, Tl plus three, higher oxidation state. Higher oxidation state ଦେଇଥିଲେ ଡାଉନ୍ the group ଷ୍ଟାବିଲିଟିଟା ଡିକ୍ରିଜ୍ କରିବ, ଠିକ୍ ଅଛି। ତ Ga plus three, IN plus three, Tl plus three ଦେଇଥିଲେ ସବୁଠୁ ବେଶୀ ଷ୍ଟେବଲ୍ କିଏ ହେବ? GA plus three ହେଇଯିବ। TL plus ଥ୍ରୀଟା ସବୁଠୁ ଲିଷ୍ଟ ଷ୍ଟେବଲ୍ ହେଇଯିବ। କିନ୍ତୁ Ga plus, IN plus, Tl ପ୍ଲସ୍ରେ ସବୁଠୁ ବେଶୀ ଷ୍ଟେବଲ୍ କିଏ ହେଇଯିବ? TL ପ୍ଲସ୍ଟା ହେଇଯିବ। ମାନେ ଯଦି ଲୋଅର ଅକ୍ସିଡେସନ୍ ଷ୍ଟେଟ୍ ଦେଇଥିବ, down the group stability increase କରିବ। ଯଦି ହାୟର ଅକ୍ସିଡେସନ୍ ଷ୍ଟେଟ୍ ଦେଇଥିବ, down the group stability decrease କରିବ। ସିମିଲାରଲି ଯଦି Pb plus two, Pb plus four ଭିତରୁ ପଚାରିଦେଲା କୋଉଟା ବେଶୀ ଷ୍ଟେବଲ୍, କୋଉଟା ବେଶୀ ଷ୍ଟେବଲ୍ ହେବ? PB plus ଟୁଟା, କାହିଁକିନା ଏଇଟା ତଳେ ଅଛି, ତ ଲୋଅର ଅକ୍ସିଡେସନ୍ ଷ୍ଟେଟ୍ଟା ବେଶୀ ଷ୍ଟେବଲ୍ ହେବ। କିନ୍ତୁ ଯଦି Sn plus two, Sn plus four ଉପରେ ପଚାରିଲା, ସେଇଟା କ'ଣ ପୁରା ତଳେ କି? ନୁହଁ। ତେଣୁ ହାୟର ଅକ୍ସିଡେସନ୍ ଷ୍ଟେଟ୍ଟା ବେଶୀ ଷ୍ଟେବଲ୍ ହେବ, that is Sn plus ଫୋର୍ଟା ବେଶୀ ଷ୍ଟେବଲ୍ ହେବ। ସେମିତି ଯଦି ପଚାରିଦେଲା Bi plus three ଆଉ Bi plus five ଭିତରେ କୋଉଟା ବେଶୀ ଷ୍ଟେବଲ୍ ହେବ, N P S S B B I, ବିଆଇଟା ଯାଇକି ପୁରା ଲାଷ୍ଟକୁ ଆସୁଛି, ତ କୋଉଟା ଷ୍ଟେବଲ୍ ହେବ? ଲୋଅର ଅକ୍ସିଡେସନ୍ ଷ୍ଟେଟ୍ଟା, that is Bi plus ଥ୍ରୀଟା। ତ Ge plus four, Sn plus four, Pb plus four ପଚାରିଦେଲା, ଏଠି କୋଉଟା ବେଶୀ ଷ୍ଟେବଲ୍ ହେବ? Down the group higher oxidation ଷ୍ଟେଟ୍ଟା decrease କରେ, ତ ପିବିଟା ଲିଷ୍ଟ ହେବ, ତ ହାଇଏଷ୍ଟ କୋଉଟା ହେବ? ଜିଟା ହେଇଯିବ। ଜାଣିପାରୁଥିବେ ଆପଣ, କ୍ଲିୟର ହେଇଯାଇଥିବ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍ ଲେଟ୍ ପଚାରିଲା, ଡିସପ୍ରପୋର୍ସନେଟ୍ ଏଇଟା ଭିତରୁ କୋଉଟା ହେବ? GaCl2, SnCl2, PbCl2। ତ ଭାବନ୍ତୁ ଆପଣ, PbCl2ରେ ପିବିର କନଫିଗୁରେସନ୍ କ'ଣ ହେଇଗଲା? Pb plus two। ଏସ୍ଏନ୍ର କନଫିଗୁରେସନ୍ କ'ଣ? G plus Sn plus two। ଜିଏର କ'ଣ? Ga plus two। Sn plus ଟୁଟା କ'ଣ ସଦାବେଳେ ହେବାକୁ ଚାହିଁବ? SN plus four ହେବାକୁ ଚାହିଁବ, ବେଶୀ ଷ୍ଟେବଲ୍। ତ ସିଏ କ'ଣ ଅକ୍ସିଡାଇଜ୍ ହେଇଗଲା SN plus ଟୁରୁ SN plus ଫୋର୍କୁ। PB plus ଟୁଟା କ'ଣ ଅଲରେଡ଼ି ଷ୍ଟେବଲ୍, ତ ସିଏ କିଛି ଅକ୍ସିଡାଇଜ୍ ରିଡ୍ୟୁସ୍ ହେବାକୁ ଚାହିଁବନି। PB plus four ହେବାକୁ ଚାହିଁବ କି? ହେବନି। ଲୋଅର ଅକ୍ସିଡେସନ୍ ଷ୍ଟେଟ୍ ହିଁ ବେଶୀ ଷ୍ଟେବଲ୍। କିନ୍ତୁ GA plus ଟୁଟା କ'ଣ? ତାର ଅକ୍ସିଡେସନ୍ ଷ୍ଟେଟ୍ ଷ୍ଟେବିଲିଟି କ'ଣ? +1 ବି, +3 ବି। ସେ ପ୍ଲସ୍ ଟୁରେ ଅଛି, ତ ସିଏ ଅକ୍ସିଡାଇଜ୍ ହେଇଗଲେ କ'ଣ ହେଇଯିବ? +3 ହେଇଯିବ। ରିଡ୍ୟୁସ୍ ହେଇଗଲେ କ'ଣ ହେଇଯିବ? +1 ହେଇଯିବ। ପଚାରିଛି କ'ଣ ଆପଣଙ୍କର? ଡିସପ୍ରପୋର୍ସନେଟ୍ କିଏ ହେବ? ଡିସପ୍ରପୋର୍ସନେଟ୍ କିଏ ହୁଏ? ଯିଏ ବହୁତ ଅକ୍ସିଡାଇଜ୍ ହୁଏ ଆଉ ରିଡ୍ୟୁସ୍ ହୁଏ। ତ ଏଠି କୋଉଟା ହେଇଯିବ? GaCl2ଟା ହେଇଯିବ। ଆଶା କରୁଛି ଏଇଟା ଆପଣ ଜାଣିପାରିଥିବେ। ସେମିତି ଏସ୍ ବ୍ଲକ୍ର ଫର୍ମୁଲା କ'ଣ ରହିବ? ns 1 to 2, where n belongs to 1 to 7, ମାନେ 1s, 2s, 3s, 4s, 5s, 6s, 7s, like that। ତାପରେ ପି ବ୍ଲକ୍ର କ'ଣ ରହିବ? ns 2 np 1 to 6। ତ ଏଠି ଏନ୍ଟା କ'ଣ ହେବ? ଟୁ ହେବ, ମାନେ 2s 2p ନା, 1p ଥୋଡ଼ି ଥାଏ। ତ ଏଠି ଏନ୍ର ଭ୍ୟାଲ୍ୟୁଟା କେତେ ହେଇଯିବ? ଟୁ ହେଇଯିବ। ସିମିଲାରଲି ଡି ବ୍ଲକ୍ର ଫର୍ମୁଲା କ'ଣ? ns 0 to 1, n minus 1 d 1 to 10। ଏଠି ଏନ୍ର ଭ୍ୟାଲ୍ୟୁଟା କେତେ ରହିବ? ଫୋର୍ ରହିବ। କାହିଁକି ନା ଏନ୍ର ଭ୍ୟାଲ୍ୟୁ ଫୋର୍ ରହିଲେ ହିଁ ଏନ୍ ମାଇନସ୍ ୱାନ୍ ଡିଟା, ଏନ୍ ମାଇନସ୍ ୱାନ୍ଟା ଥ୍ରୀ ହେଇପାରିବ। ଟୁ ଡି ବୋଲି କିଛି ଥାଏ କି? ହେବନି। ତ ଏନ୍ର ଭ୍ୟାଲ୍ୟୁଟା ଫୋର୍ ହେଲେ ହିଁ ଏନ୍ ମାଇନସ୍ ୱାନ୍ ଡିଟା ଥ୍ରୀ ଡି ଯାଏଁ ଆସିପାରିବ। ସେମିତି ଏଫ୍ ବ୍ଲକ୍ର ଫର୍ମୁଲା କ'ଣ? ns 2 n minus 1 d 0 to 1, n minus 2 f 2 to 14। ଏଠି ଏନ୍ ମାଇନସ୍ ଟୁ ଏଫ୍ ହେବ, ତ ଏନ୍ର ଭ୍ୟାଲ୍ୟୁ କେତେରୁ ଷ୍ଟାର୍ଟ ହେବ? ଛଅରୁ ଷ୍ଟାର୍ଟ ହେବ। ଏନ୍ଟା ଛଅ ହେଲେ ହିଁ ଏନ୍ ମାଇନସ୍ ଟୁଟା କ'ଣ ହେଇଯିବ? ଫୋର୍ ଏଫ୍ ଆସିପାରିବ। ତ ଏଇ ଜିନିଷ ହେଇଗଲା। Maximum number of unpaired electron ପଚାରିଦେଲା, କ'ଣ ଆନ୍ସର? GD, ଆଠଟା ଅନପେୟାର୍ଡ ଇଲେକ୍ଟ୍ରନ୍। ସେମିତି ପଚାରିଦେବ ମ୍ୟାକ୍ସିମମ୍ ଇଲେକ୍ଟ୍ରନ୍ ଆଫିନିଟି କାହାର? ଆପଣ ଜାଣିଛନ୍ତି ସିଏଲ୍। ମ୍ୟାକ୍ସିମମ୍ ଆୟନାଇଜେସନ୍ ଏନର୍ଜି କାହାର? ଆପଣ ଜାଣିଛନ୍ତି ହିଲିୟମର। ଏଇସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଚାରିଦେବ, ଡାଇରେକ୍ଟ କ୍ୱେଶ୍ଚିନ୍, ଆପଣ ଜାଣିଥିବା ଦରକାର, ଏକ୍ଜାମ୍ରେ କରିପାରୁଥିବା ଦରକାର, ଠିକ୍ ଅଛି। ତ GD 64, ୟାର ସବୁ କନଫିଗୁରେସନଟା ଆପଣ ମନେ ରଖିଥିବେ। ତାପରେ ଆମେ ଆସିବା ଆୟନାଇଜେସନ୍ ଏନର୍ଜିକୁ। ଆପଣ ଜାଣିଛନ୍ତି ଆୟନାଇଜେସନ୍ ଏନର୍ଜି ମାନେ ଆମେ ଗୋଟିଏ ଆଟମ୍ରୁ ମାନେ କ'ଣ କାଢ଼ୁଛେ ଇଲେକ୍ଟ୍ରନ୍ଟା, ଠିକ୍ ଅଛି। ଏରୁ ଏ ପ୍ଲସ୍ ଆମେ ତାକୁ କରୁଛେ। ଇଲେକ୍ଟ୍ରନ୍ ଆଫିନିଟିରେ ଆମେ ତାକୁ ଇଲେକ୍ଟ୍ରନ୍ ଦଉଛେ, ଏରୁ ଏ ମାଇନସ୍ କରୁଛେ। ତାର କ'ଣ ଭ୍ୟାରିଏସନ୍ ରହିବ ଗ୍ରୁପରେ, ପିରିୟଡ଼ରେ, ସେଇଟା ଆମକୁ ମନେ ରଖିବାର ଅଛି। ଏକ୍ଜାମ୍ରେ ଡାଇରେକ୍ଟଲି ଆମର LTRରେ ବି କ୍ୱେଶ୍ଚିନ୍ ଆସିଥିଲା, SSB TGTରେ ବି ଆସିଥିଲା, RSTରେ ବି ଆସିଥିଲା। ଏଇ ଆୟନାଇଜେସନ୍ ଏନର୍ଜି, ଇଲେକ୍ଟ୍ରନ୍ ଆଫିନିଟିକୁ ନେଇକି ହିଁ କ୍ୱେଶ୍ଚିନ୍ ଆସିବ। ତ ମନେ ରଖନ୍ତୁ, ପିରିୟଡ଼ରେ କେମିତି କନଫିଗୁରେସନ୍ ହେବ। ଯାହାର ଷ୍ଟାବିଲିଟି ଅଫ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯେତେ ଭଲ, ସେ ସେତେ ବେଶୀ ଆୟନାଇଜେସନ୍ ଏନର୍ଜି ଶୋ କରିବ। ତ ଗୋଟେ ଏକ୍ଜାମ୍ପଲ୍ ନେବା, B C N A M G A L S I। ଏ ଏକ୍ଜାମ୍ପଲ୍ଟା ଆମେ ନେବା, ଆୟନାଇଜେସନ୍ ଏନର୍ଜି ୱାନ୍। ତ ଏନ୍ ଏର କ'ଣ? S1। ଏମ୍ଜିର କ'ଣ? S2। ଏଲ୍ର କ'ଣ? S2p1। S ଆଇର କ'ଣ? S2p2। ତ S2p2, S2p1 ଭିତରେ କୋଉଟା ଷ୍ଟ୍ରଙ୍ଗ? S2p2ଟା। ୱାନ୍ ହେଇଗଲା S2p2। S2p2 କିଏ ଆସିଗଲା? S I। S2p1 ଅଛି, S2 ଅଛି, କୋଉଟା ବେଶୀ ଷ୍ଟେବଲ୍ ହେବ? S2ଟା ଅବଭିୟସଲି। ତ ଏମ୍ ଜି ତାପରେ ଆସିବ, ତାପରେ ଆସିବ ଏଲ୍, ତାପରେ ଆସିବ ଏନ୍ ଏ। ଆଶା କରୁଛି ବୁଝିପାରିଥିବେ। ସେମିତି BCNO, ଠିକ୍ ଅଛି। ବିର କ'ଣ? S2p1। ସିର କ'ଣ? S2p।
P2, ଏନ୍ର କ'ଣ s2p3, ଓର କ'ଣ s2p4। କେଉଁଟା ବେଶୀ ଷ୍ଟେବୁଲ୍? S2p3ଟା ବେଶୀ ଷ୍ଟେବୁଲ୍। ତ ଷ୍ଟାର୍ଟିଂ କେଉଁଟା ହେଇଯିବ? ଏନ୍ଟା ହେଇଯିବ। ତାପରେ କ'ଣ ଆସିବ? S2p4ଟା ଆସିବ, that is ଓ। ତାପରେ କ'ଣ ଆସିବ? S2p2, that is C। ତାପରେ କ'ଣ ଆସିବ? S2p1, that is P। ଏମିତି କରିକି ଆପଣ ଆଲଙ୍ଗ ଦ ପିରିୟଡ଼ ମନେ ରଖିଦେବେ। ଆୟନାଇଜେସନ୍ ଏନର୍ଜି ୱାନ୍ ଜାଣିବେ, ଆୟନାଇଜେସନ୍ ଏନର୍ଜି ଟୁ ପଚାରିଲା, କ'ଣ କରିବେ? ଆଉ ଗୋଟେ ଗୋଟେ ଇଲେକ୍ଟ୍ରନ୍ କମେଇ ଦେବେ। କ'ଣ? ଆୟନାଇଜେସନ୍ ଏନର୍ଜିରେ ଆମେ ଇଲେକ୍ଟ୍ରନ୍ଟା କାଢ଼ୁଛେ। ତ ଯଦି ଗୋଟେ କନଫିଗୁରେସନ୍ s2p2 ଅଛି, ଆୟନାଇଜେସନ୍ ଏନର୍ଜି ପାଇଁ ତା କନଫିଗୁରେସନ୍, ଆୟନାଇଜେସନ୍ ଏନର୍ଜି ଟୁ ପାଇଁ ତା କନଫିଗୁରେସନ୍ଟା କ'ଣ ହେଇଯିବ? S2p2ରୁ ଗୋଟେ କମେଇକି s2p1 ହେଇଯିବ। ସିମିଲାରଲି S2p3ଟା କ'ଣ ହେଇଯିବ? S2p2 ହେଇଯିବ। ଏମିତି କରିକି ଆପଣ ଆୟନାଇଜେସନ୍ ଏନର୍ଜି ଟୁ, ଥ୍ରୀ ଏମିତି ଜାଣିପାରିବେ। ପ୍ଲସ୍ ଆପଣ ଆଉ ଗୋଟିଏ କଥା ବି ଜାଣିଦିଅନ୍ତୁ, ଗୋଟେ ପର୍ଟିକୁଲାର ଏଲିମେଣ୍ଟ ପାଇଁ ତାର ଆୟନାଇଜେସନ୍ ଏନର୍ଜି ଥ୍ରୀର ଭ୍ୟାଲ୍ୟୁଟା ଟୁରୁ ଅଧିକ, ଟୁର ଭ୍ୟାଲ୍ୟୁଟା ୱାନ୍ରୁ ଅଧିକ। ଆଉ ସଦାବେଳେ ମନେ ରଖିଥାନ୍ତୁ, ଲୋୟର ପିରିୟଡ଼ର higher ionization energy than the higher period। ଏମିତି ଆମେ କରିକି ଆମେ ପିରିୟଡ଼ କଥା ଜାଣିଗଲେ। ତାପରେ ଆମେ ଗ୍ରୁପ୍ କଥା ଜାଣିବା। ଗ୍ରୁପ୍ରେ ଆପଣ ଏତିକି ଜାଣନ୍ତୁ, directly proportional to Z effective, inversely proportional to size। ମାନେ ସାଇଜ୍ ସହିତ ବେସିକାଲି ଇନଭର୍ସଲି ପ୍ରପୋର୍ସନାଲ୍ ରହୁଛି। ତ ତାକୁ ନେଇକି ଆମେ ବେସ୍ କରିକି ଫାଷ୍ଟ ଗ୍ରୁପ୍ ଆମେ କନସିଡର କରିବା। ଫାଷ୍ଟ ଗ୍ରୁପ୍ରେ କ'ଣ ଆମର ରହିବ ତାହେଲେ? ସାଇଜ୍ଟା କ'ଣ ଡାଉନ୍ the group କ'ଣ ଇନକ୍ରିଜ୍ କରିବ। ତ ଫାଷ୍ଟ ଗ୍ରୁପ୍ରେ କ'ଣ ହେଇଯିବ? ଡାଉନ୍ the group ionisation ଏନର୍ଜିଟା ଡିକ୍ରିଜ୍ କରିଯିବ, କାହିଁକିନା ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ସାଇଜ୍। ତ ହାଇଏଷ୍ଟ ଆମର କାହାର ହେଇଯିବ? ଏଲ୍ ଆଇର ହେଇଯିବ। ଲୋଏଷ୍ଟ କାହାର ହେଇଯିବ? CS ରହିଯିବ। ସିମିଲାରଲି ବେଟା ମାଗେ କାର ସ୍କୁଟର ବାପ୍ ରୋୟାରେ ହାଇଏଷ୍ଟ କାହାର ହେଇଯିବ? ବେରିଲିୟମର ହେଇଯିବ। ଲୋଏଷ୍ଟ କାହାର ହେଇଯିବ? ସେଇ ବିଏର ହେଇଯିବ, ବେଟା ମାଗେ କାର ସ୍କୁଟର ବାପ୍ ରୋୟା। ଓକେ, ବୁଝିପାରୁଛନ୍ତି? ମାନେ ଆର୍ ଏର ହେଇଯିବ। ତାପରେ କିନ୍ତୁ ଆଉ ଗୋଟିଏ ଆସିବ ଗ୍ରୁପ୍ 13। ଗ୍ରୁପ୍ 13ଟା ଆପଣ ମନେ ରଖନ୍ତୁ, ତାର ଅର୍ଡ଼ରଟା ହେଉଛି ପ୍ରଥମେ ବୋରନ୍, ତାପରେ ଆସିଲା ଥାଲିୟମ୍, ମାନେ ବି TL, ତାପରେ ଆସିବ GA, ତାପରେ ଆସିବ AL, ତାପରେ ଆସିବ IN। ଫାର୍ଷ୍ଟଟା ଫାର୍ଷ୍ଟ, ଲାଷ୍ଟଟା ସେକେଣ୍ଡ, ମଝିଟା ଥାର୍ଡ଼, ସେକେଣ୍ଡଟା ହେଇଯିବ ଫୋର୍, ଆଉ ଫୋର୍ଥଟା ହେଇଯିବ ଫାଇଭ୍। ମନେ ରହିଲା? ଉପରଟା ଫାର୍ଷ୍ଟ, ଲାଷ୍ଟଟା ହେଉଛି ସେକେଣ୍ଡ, ମଝିଟା ହେଇଯିବ ଥାର୍ଡ଼, ତାପରେ ଉପରଟା ଫୋର୍, ତଳଟା ଫାଇଭ୍। ଏମିତି ହେଇକି ପାଞ୍ଚଟା ଆରେଞ୍ଜ ହେଇକି ରହିଯିବ। ତାପରେ କିନ୍ତୁ କହେସିଭ୍ ଜି SNPBରେ ଟିକେ ଜଷ୍ଟ ଡିଫରେନ୍ସ ଅଛି, ମାନେ ଡାଉନ୍ the group decrease କରିଯିବା କଥା। ତ କହେସିଭ୍ ଜି ମାନେ CSIG ସେମିତି ରହିବ, SNPB ଭିତରୁ ଆଗ PB ଆସିଯିବ, ତାପରେ SN ଆସିଯିବ। ଏମିତି କରିକି ତା ଅର୍ଡ଼ରଟା ରହିବ। NPS SBIରେ ସେଇ ଡାଉନ୍ the group decrease କରିବ। ଅକ୍ସିଜେନ୍ ସଲଫର ଟେଲୁରିୟମରେ ବି ସେଇ ଡାଉନ୍ the group decrease କରିବ। FCl BRIରେ ବି ଡାଉନ୍ the group decrease କରିବ। ଏମିତି କରିକି ଆୟନାଇଜେସନ୍ ଏନର୍ଜି ଆମେ ପିରିୟଡ଼ ଆଉ ଗ୍ରୁପ୍ର ଜାଣିଗଲେ। ତାପରେ ଆମର ଟ୍ରାନଜିସନ୍ ଏଲିମେଣ୍ଟର ବି ଅଛି। ଟ୍ରାନଜିସନ୍ ଏଲିମେଣ୍ଟର ବି ପଚାରି ଦେଇପାରେ, ତାକୁ ବି ଟିକେ ଜାଣିଥିବା ଦରକାର। ଇଭେନ୍ ଡି ବ୍ଲକ୍ ଏଲିମେଣ୍ଟରେ ବି ପଚାରି ଦେଇପାରେ, ତାକୁ ବି ଟିକେ ଜାଣିଥିବା ଦରକାର। ଆପଣ NCERT ପଢ଼ିଲେ ପ୍ଲସ୍ ୱାନ୍ ସଟ୍ ଭିଡ଼ିଓ ଗୁଡ଼ିକ ଦେଖିଲେ, ଓଲ୍ଡ ୱାନ୍ ସଟ୍ ଭିଡ଼ିଓ ଯେଉଁଗୁଡ଼ା ମୁଁ ମାନେ ଆଲେକ୍ସ ସାର୍ଙ୍କର ହଉ କି ଯେଉଁ ସାର୍ଙ୍କର ହଉ, ମୁଁ ଲିଙ୍କ୍ ଅଲରେଡ଼ି ପ୍ରୋଭାଇଡ଼ କରିଦେବି, ସେଇଟା ଆପଣ ଭଲସେ ଦେଖିବେ। ଏଗୁଡ଼ା ବେଶୀ କ୍ଲିୟରଲି ଜାଣିପାରିବେ। ମୁଁ ତ ଏମିତି କହୁଛି, ସେଠି ଆପଣ ରିଟେନ୍ ଡାଟା ଦେଖିଲେ ଆପଣଙ୍କର ବେଶୀ କ୍ଲାରିଟି ଆସିଯିବ। ତଥାପି ମୁଁ ଆଶା ରଖୁଛି ଆପଣ ଗୋଟିଏ ଖାତା ଧରିକି ନୋଟ୍ କିଛି ଲେଖୁଥିବେ, ଯାହା ମୁଁ ଆପଣଙ୍କୁ ଜଣାଉଛି। ତାପରେ ଆମେ ଆସିବା ଇଲେକ୍ଟ୍ରନ୍ ଆଫିନିଟି। ଇଲେକ୍ଟ୍ରନ୍ ଆଫିନିଟି ମାନେ ଆମେ କାହାକୁ ଗୋଟେ ଇଲେକ୍ଟ୍ରନ୍ ଯଦି ଆଡ଼୍ କରାଉଛେ, ସେ ଯଦି ଷ୍ଟେବଲ୍ ହେଇଯାଉଛି, ତାହେଲେ ତାର କ'ଣ ଇଲେକ୍ଟ୍ରନ୍ ଆଫିନିଟିଟା ବେଶୀ ଚାହିଁବ। ମାନେ ସେ ଯଦି ଏରୁ ଗୋଟେ ଆଟମ୍ ଅଛି ଏ ମାଇନସ୍ଟା ବେଶୀ ଷ୍ଟେବଲ୍ ହେଉଛି, ତାହେଲେ ତାର ଇଲେକ୍ଟ୍ରନ୍ ଆଫିନିଟି ବେଶୀ ରହିବ ନା କମ୍ ରହିବ? ବେଶୀ ରହିବ, କାହିଁକିନା ସେ ଷ୍ଟେବଲ୍ ହେଇଯାଉଛି। ଯଦି ଏରୁ ଏ ମାଇନସ୍ କରିଦେଲେ ତାର ଷ୍ଟାବିଲିଟିଟା କମିଯାଉଛି, ତାହେଲେ ତାର ବେଶୀ ଇଲେକ୍ଟ୍ରନ୍ ଆଫିନିଟି ରହିବ କି? ଇଲେକ୍ଟ୍ରନ୍ ପ୍ରତି ଆଫେକ୍ସନ୍, ଲଭ୍ ରହିବ କି? ରହିବନି। କମ୍ ତାର ଇଲେକ୍ଟ୍ରନ୍ ଆଫିନିଟି ରହିବ। ଏଇ ରୁଲ୍ ଆମେ ଆପ୍ଲାଏ କରିକି କରିବା। ତ ଗ୍ରୁପ୍ରେ ଆମେ କେମିତି କ'ଣ କରିବା ଜାଣିଛନ୍ତି? ଆମେ ଗୋଟେ ଜିନିଷର କନଫିଗୁରେସନ୍ ଲେଖିଦେବା, ତା ତଳେ ତାର ଇଲେକ୍ଟ୍ରନ୍ ଗୋଟେ ଗୋଟେ ଆଡ଼୍ କରିକି ତା କନଫିଗୁରେସନ୍ ଲେଖିଦେବା। ଯଦି ଏରୁ ଏ ମାଇନସ୍ଟା ବେଶୀ ଷ୍ଟେବଲ୍ ହେଇଗଲା, ତାହେଲେ ଆପଣ ଜାଣିବେ ଏର ଇଲେକ୍ଟ୍ରନ୍ ଆଫିନିଟି ବେଶୀ ଅଛି। ସେ ତଳ ଗୁଡ଼ାରୁ ଫାଷ୍ଟ କନସିଡର କରିବେ, ତାଙ୍କ ଭିତରେ ଯେଉଁଟା ବେଶୀ ଷ୍ଟେବଲ୍ ଥିବ ତାକୁ ମେନସନ୍ କରିବେ, ତାପରେ ଉପର ଗୁଡ଼ା ଦେଖିବେ। ଦେଖନ୍ତୁ, ଏଠି ଗୋଟେ ଏକ୍ଜାମ୍ପଲ୍ BCN ଅଛି। ୟାର କ'ଣ s2p1, ସିର କ'ଣ s2p2, ଏନ୍ର କ'ଣ s2p3। ତାପରେ ଆମେ ସେଥିରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଆଡ଼୍ କରିଦେବା। s2p2 ହେଇଯିବ, s2p3 ହେଇଯିବ, s2p4 ହେଇଯିବ। ଠିକ୍ ଅଛି? ତ s2p1ରୁ s2p2ଟା ବେଶୀ ଷ୍ଟେବଲ୍, ତ ଏଇଟା ହିଁ ଷ୍ଟେବଲ୍, ଗୋଲ ବୁଲେଇଦେବା। s2p2ରୁ s2p3ଟା ବେଶୀ ଷ୍ଟେବଲ୍, ତ ୟାକୁ ବି ଗୋଲ ବୁଲେଇଦେବା। s2p3ରୁ s2p4ଟା ବେଶୀ ଷ୍ଟେବଲ୍ କି ନା? ତ s2p3ରେ ଗୋଲ ବୁଲେଇବା। ତ ତଳେ ଏଇ ଦୁଇଟାର ତଳେ ଏ ମାଇନସ୍ ଏ ମାଇନସ୍ଟା ଷ୍ଟେବଲ୍ ହେଇଗଲା। ତାଙ୍କ ଭିତରେ ପୁଣି କେଉଁଟା ଷ୍ଟେବଲ୍? s2p3ଟା ବେଶୀ ଷ୍ଟେବଲ୍। ତେଣୁ ଫାଷ୍ଟ ଆସିଯିବ କାର୍ବନ, ତାପରେ ଆସିଯିବ ବୋରନ୍, ଲାଷ୍ଟକୁ ଆସିଯିବ ନାଇଟ୍ରୋଜେନ୍। ଏମିତି କରିକି ପିରିୟଡ଼ରେ ଆମେ ଜାଣିଗଲେ। ଆଉ ଡାଉନ୍ the group ସଦାବେଳେ ମନେ ରଖନ୍ତୁ, ଯଦି ଏରୁ ଏ ମାଇନସ୍ଟା ବେଶୀ ଷ୍ଟେବଲ୍ ହେଇଯାଉଛି, ତାହେଲେ down the group electron affinity decrease କରିବ। ଆଉ ଯଦି ଏରୁ ଏ ମାଇନସ୍ଟା ବେଶୀ ଷ୍ଟେବଲ୍ ହେଉନି, ଓରିଜିନାଲି ଏଟା ଷ୍ଟେବଲ୍ ହେଇଯାଉଛି, ତାହେଲେ ଡାଉନ୍ the group increase କରିବ। ମନେ ଅଛି? ତାହେଲେ LINA KRB CS। ଏହାର ଅରିଜିନାଲି କନଫିଗୁରେସନ୍ କ'ଣ? S1, S1। ଆଚ୍ଛା, S1ଟା ବେଶୀ ଷ୍ଟେବୁଲ୍ ନା ଏଥିରେ ଗୋଟେ ଇଲେକ୍ଟ୍ରନ୍ ଆଡ଼୍ କରିଦେଲେ S2ଟା ବେଶୀ ଷ୍ଟେବୁଲ୍? S2ଟା ବେଶୀ ଷ୍ଟେବୁଲ୍। ଏଠି କ'ଣ ହେଇଗଲା? ଏରୁ ଏ ମାଇନସ୍ଟା ବେଶୀ ଷ୍ଟେବୁଲ୍ ହେଇଗଲା। ତ ଡାଉନ୍ ଦ ଗ୍ରୁପ୍ କ'ଣ ହେବ? ଡିକ୍ରିଜ୍ କରିବ। ତ ହାଇଏଷ୍ଟ କାହାର ହେଇଯିବ? Li। ତାପରେ ଡାଉନ୍ ଦ ଗ୍ରୁପ୍ ଡିକ୍ରିଜ୍ କରିଗଲା। Li greater than Na greater than K greater than Rb greater than Cs। ମନେ ରହିଲା? ସେମିତି ବିର କ'ଣ ଅଛି? S2 ଅଛି। ମାନେ ବି ବେଟା ମାଗେ କାର୍ସ୍କୋଟର ବାପ ରେ ବିର କ'ଣ S2 ଅଛି। S2ରୁ S2 P1 ହେବ। S2 P1ଟା ବେଶୀ ଷ୍ଟେବୁଲ୍ ନା S2ଟା ବେଶୀ ଷ୍ଟେବୁଲ୍? S2ଟା ବେଶୀ ଷ୍ଟେବୁଲ୍। ମାନେ ଓରିଜିନାଲ ଏଟା ହିଁ ବେଶୀ ଷ୍ଟେବୁଲ୍ ହେଇଗଲା। କମିବ କି? କମିବନି। ଆଉ ଡାଉନ୍ ଦ ଗ୍ରୁପ୍ ଇନକ୍ରିଜ୍ କରିଗଲା। ସିମିଲାରଲି ଆପଣ ମୋତେ ବୋରନ୍ର କୁହନ୍ତୁ। ବୋରନ୍ କ'ଣ? Already S2 P1, S2 P1ରୁ S2 P2 ହେବ। ତ ଏ ମାଇନସ୍ଟା ବେଶୀ ଷ୍ଟେବୁଲ୍, ତାହେଲେ କ'ଣ ହେଇଯିବ? ଡାଉନ୍ ଦ ଗ୍ରୁପ୍ ଡିକ୍ରିଜ୍ କରିଯିବ। କାର୍ବନରେ କ'ଣ ହେବ? S2 P2ରୁ S2 P3 ହେବ। ପୁଣି S2 P3ଟା ବେଶୀ ଷ୍ଟେବୁଲ୍, ତ କ'ଣ ହେଇଯିବ? ଡାଉନ୍ ଦ ଗ୍ରୁପ୍ ଡିକ୍ରିଜ୍ କରିଯିବ। ବୁଝିପାରୁଛନ୍ତି? ତାପରେ ଏନ୍ କେସ୍ରେ କ'ଣ? S2 P3ଟା S2 P4 ହେବ। S2 P4 two କ'ଣ? S2 P3ଟା ବେଶୀ ଷ୍ଟେବୁଲ୍, ଡାଉନ୍ ଦ ଗ୍ରୁପ୍ କ'ଣ ହେଇଯିବ? ଇନକ୍ରିଜ୍ କରିବ, କାହିଁକିନା ଏଠି ଓରିଜିନାଲ ଏଟା ହିଁ ବେଶୀ ଷ୍ଟେବୁଲ୍ ହେଇଗଲା। କିନ୍ତୁ ଅକ୍ସିଜେନ୍ କେସ୍ରେ ଗୋଟେ କେସ୍ ମନେ ରଖିଥାନ୍ତୁ, କେମିତି ଅର୍ଡ଼ରଟା ହେବ? ସଲଫର, ସେଲୁରିୟମ୍, ଟେଲୁରିୟମ୍, ପୋଲୋରିୟମ୍, ଲାଷ୍ଟକୁ ଆସିବ ଅକ୍ସିଜେନ୍। ଠିକ୍ ଅଛି? ଏତିକି ଟିକେ ଡିଫରେନ୍ସ ରହିବ। S2 P4ଟା ମାନେ ଏଇଟା ଏମିତି ହିଁ ରହିବ। ତାପରେ ହିଲିୟମ୍, ନିଅନ୍, ଆର୍ଗନ୍, FCl Br I ଏଟିରେ କ'ଣ ଇଏ ରହିବ? Cl F Br I AT। ମନେ ରଖନ୍ତୁ, ମୋଷ୍ଟ ଇଲେକ୍ଟ୍ରନ୍ ଆଫିନିଟି ବାର ବାର କ୍ୱେଶ୍ଚିନ୍ ଆସିବ। ସେଇଟା କିଏ ଶୋ କରୁଛି? Cl show କରୁଛି। ତ ଏହାର ଅର୍ଡ଼ର ହେବ Cl F Br I AT। ବୁଝିପାରିଲେ ଆପଣ? ଏରୁ ଏ ମାଇନସ୍ଟା ବେଶୀ ଷ୍ଟେବୁଲ୍ ହେଲେ ଡାଉନ୍ ଦ ଗ୍ରୁପ୍ ଡିକ୍ରିଜ୍ କରିବ। ଏଟା ଅରିଜିନାଲି ବେଶୀ ଷ୍ଟେବୁଲ୍ ହେଲେ ଡାଉନ୍ ଦ ଗ୍ରୁପ୍ ଇନକ୍ରିଜ୍ କରିବ। ଟିକେ ଡିଫ୍ଲେକ୍ସନ୍ ଆମେ କେଉଁଠି ଦେଖିଲେ? ଅକ୍ସିଜେନ୍ ଗ୍ରୁପ୍ରେ, ଯେଉଁଥିରେ କି ସଲଫର, ସେଲୁରିୟମ୍, ଟେଲୁରିୟମ୍, ପୋଲୋରିୟମ୍ 1, 2, 3, 4 ହେଇକି ଆସିବେ, ଲାଷ୍ଟକୁ ଆସିବ ଅକ୍ସିଜେନ୍। ଆଉ Cl F Br I ଏଟିଟା ଅର୍ଡ଼ରଟା ଏମିତି ହେଇକି ରହିବ। ଆଉ ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍ରେ କ'ଣ ରହିବ? S2 P6ଟା S2 P6 n S1 n plus 1 S1 ହେଇଯିବ। ତ ଓରିଜିନାଲି କ'ଣ S2 P6ଟା ହିଁ ଷ୍ଟେବୁଲ୍। ତ ଯଦି ଓରିଜିନାଲ ଏଟା ହିଁ ଷ୍ଟେବୁଲ୍, ଡାଉନ୍ ଦ ଗ୍ରୁପ୍ କ'ଣ ହେଲା? ଇନକ୍ରିଜ୍ କରିଗଲା। ସରିଗଲା। ତାପରେ ଟିକେ ତାର ଫର୍ମୁଲା ଗୁଡ଼ା ବି ଜାଣିବେ। ଇଲେକ୍ଟ୍ରୋନେଗେଟିଭିଟିଟା କେମିତି ବାହାରିବ? Ionization energy plus electron affinity by two। କେଉଁ କେସ୍ରେ ଏମିତି କ'ଣ ଫର୍ମୁଲା ସବୁ ରହୁଛି, ତାକୁ ଜାଣିବେ। ରାଡ଼ିୟସ୍ କଥା ତ ମୁଁ ଆପଣଙ୍କୁ କହିଦେଲି। ହାଇଡ୍ରେସନ୍ ଏନର୍ଜି କ'ଣ, ସଲ୍ୟୁବିଲିଟି ଏନର୍ଜି କ'ଣ, ଲାଟିସ୍ ଏନର୍ଜି କ'ଣ, direct proportional to charge, inversely proportional to size, ଏସବୁ ଜିନିଷ ବି ଆପଣ ପଢ଼ିବେ। ହାଇଡ୍ରେସନ୍ ଏନର୍ଜି ଉପରେ ତ ପଚାରୁଛି, ସଲ୍ୟୁବିଲିଟି ଉପରେ ବି ପଚାରୁଛି, ଲାଟିସ୍ ଏନର୍ଜି ବି ପଚାରୁଛି। ଏସବୁ ଜିନିଷ ଆପଣ ନିଶ୍ଚିନ୍ତ ରୂପେ ମନେ ରଖିବେ। କ୍ରିଷ୍ଟାଲ ଷ୍ଟ୍ରକ୍ଚର ଡିଫେକ୍ଟ କ'ଣ ସବୁ ମନେ ରଖିବେ। ଷ୍ଟ୍ରଙ୍ଗ ରିଡ୍ୟୁସିଂ ଏଜେଣ୍ଟ କେଉଁଟା ହେବ, ଷ୍ଟ୍ରଙ୍ଗ ଅକ୍ସିଡାଇଜିଂ ଏଜେଣ୍ଟ କେଉଁଟା ହେବ, ଯେମିତିକି F2ଟା strong oxidizing agent than Cl2। ଏମିତି କରିକି ଆପଣ ସବୁ ମନେ ରଖିବେ। ସାଇଜ୍ ବି ପଚାରିଦେବ। ଏସବୁ ଆପଣ କରିବେ। ତାପରେ ଚାଲନ୍ତୁ ଆମେ ଟିକେ କ୍ୱେଶ୍ଚିନ୍କୁ ଯିବା କି ଆପଣ ଏସବୁ ପଢ଼ିଦେଲେ କ୍ୱେଶ୍ଚିନ୍ ଆପଣଙ୍କ ଦେଇ ସଲ୍ଭ ହେଇପାରୁଛି କି ନାହିଁ। ଠିକ୍ ଅଛି? ତ କ୍ୱେଶ୍ଚିନ୍କୁ ଆମେ ପଳେଇ ଆସିଲେ। ଏଇଠି ଆପଣଙ୍କର ପଚାରିଛି, for the second period element, the correct increasing order of first ionization enthalpy। ମୁଁ ଆପଣଙ୍କୁ କହିଥିଲି ଗ୍ରୁପ୍ରେ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଲେଖିଦେବେ, ଯେଉଁଟା ବେଶୀ ଷ୍ଟେବୁଲ୍ ତାର ଆୟନାଇଜେସନ୍ ଏନର୍ଜି ବେଶୀ ଷ୍ଟେବୁଲ୍। ଠିକ୍ ଅଛି? ତାପରେ ଏଇଠି ପଚାରିଛି ମୋଷ୍ଟ ଏସିଡ଼ିକ୍ କେଉଁଟା ଇନ୍ ନେଚର୍, ତ ସେଇଟାକୁ ଦେଖିକି ଆପଣ କରିବେ। ତାପରେ ଆଟମିକ୍ ରାଡ଼ିଆଇ କଥା ପଚାରି ଦେଇଛି, ଆସିବ ଆପଣଙ୍କୁ। ଏଇଠି ଇଲେକ୍ଟ୍ରନ୍ ଗେନ୍ ଏନ୍ଥାଲପି ଅର୍ଡ଼ର ପଚାରିଛି, ଇନକ୍ରିଜିଂ ଆୟନିକ୍ ସାଇଜ୍ କଥା ପଚାରିଛି, ଆୟନାଇଜେସନ୍ ଏନ୍ଥାଲପି କଥା ପଚାରିଛି, ସବୁ ଆପଣ କରିଦେଇପାରିବେ। ଠିକ୍ ଅଛି? ତାପରେ ଏଇଠି ପଚାରିଛି ଆଇସୋ ଇଲେକ୍ଟ୍ରୋନିକ୍ ସ୍ପେସିସ୍ କଥା। ଏଇଟା ତ ମୁଁ ପ୍ରିଭିୟସ୍ ଚାପ୍ଟରରେ କହିଦେଇଥିଲି, ଆରାମସେ ସେଥିରୁ ଆପଣ କରିଦେଇପାରିବେ। ତାପରେ ଏଇଠି ପଚାରିଛି ବଣ୍ଡ ଡିସୋସିଏସନ୍ ଏନର୍ଜି କଥା, ଏସିଡ଼ିକ୍ ପ୍ରପର୍ଟି କଥା, ଅକ୍ସିଡାଇଜିଂ ପାୱାର କଥା, ଏଇସବୁ ବି ଆପଣ ପଢ଼ିଦେବେ ଚାପ୍ଟରଟି ପଢ଼ିଲା ବେଳେ। ଠିକ୍ ଅଛି? ତାପରେ କାହାର କନଫିଗୁରେସନ୍ ପଚାରିଦେବ, କାହାର ମାନେ କେମିତି କ'ଣ ଆୟନିକ୍ ରାଡ଼ିଆଇ ରହୁଛି, କେଉଁଟାକୁ ଡାଇରେକ୍ଟ ପ୍ରପୋର୍ସନାଲ୍, କେଉଁଟାକୁ ଇନଭର୍ସଲି ପ୍ରପୋର୍ସନାଲ୍, ସେଇ ସବୁ ପଚାରିଦେବ। ତାପରେ ଆଇସୋ ଇଲେକ୍ଟ୍ରୋନିକ୍ ଅର୍ଡ଼ର ପଚାରିଦେବ। ମେନଲି ଆପଣଙ୍କର ସେଇ electron affinity, electron gain enthalpy, electron affinity or electron gain enthalpy, electronegativity order, then ionization energy order, ଏଇସବୁ ହିଁ ପଚାରିବ। ଆଉ ପିରିୟଡ଼ିକ୍ ଟେବୁଲର କେଉଁ ଏଲିମେଣ୍ଟର କ'ଣ କାହାର କେଉଁ କାହା ଅଣ୍ଡରରେ ଯାଉଛି, ସେସବୁ ପଚାରିବ। ଏଇସବୁ ଜିନିଷ ଗୁଡ଼ିକ ପଚାରିବ। ତ ଆପଣ କ'ଣ କରିବେ? NCERT ପଢ଼ିବେ, ଆଲେକ୍ସ ସାର୍ଙ୍କ ଓଲ୍ଡ ଭିଡ଼ିଓଜ୍ ଦେଖିବେ ବା ୱାନ୍ ସଟ୍ ଭିଡ଼ିଓଜ୍, ଯେଉଁଟା ଆପଣ କମ୍ଫର୍ଟେବଲ୍ ସେଇଟା କରିବେ। ନିଜର ନୋଟ୍ସ ବନେଇବେ। ଏସବୁ କ୍ୱେଶ୍ଚିନ୍କୁ 38 ଇୟର୍ ଗାଇଡ଼ରୁ କ୍ୱେଶ୍ଚିନ୍ କରିବେ, ସବୁଯାକ PYQs କରିବେ। ଏମିତି କରିକି ହିଁ ଚାପ୍ଟରଟାକୁ ଥରୋଲି ପଢ଼ିବେ, ବହୁତ ଭଲସେ ପଢ଼ିବେ, ଯାହାଦ୍ୱାରା କି ଆପଣଙ୍କର ଏଇ ଚାପ୍ଟର ଉପରେ ମାଷ୍ଟରୀ ହେଇପାରିବ। ଠିକ୍ ଅଛି? ହେଇଗଲା, ଆରାମସେ ଆପଣ ସବୁ କ୍ୱେଶ୍ଚିନ୍ କରିଦେବେ। ଆଉ ଏତେ ଏତେ କିଛି ନାହିଁ। ଜିମାନ୍ ଇଫେକ୍ଟ, ଷ୍ଟାର୍କ ଇଫେକ୍ଟ, ଏଇସବୁ ଟିକେ ଟିକେ ଦେଖିଦେବେ। ତାପରେ ଏମିତି ଟିକେ ଟିକେ ବିହେଭିଅର ମେଟାଲଏଡ଼କୁ କିଏ କିଏ ଅଛନ୍ତି, ଏସବୁ ଟିକେ ପଢ଼ିଦେବେ, ସେଇ ସବୁରେ ଆପଣଙ୍କର ସରିଯିବ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପେ ହେଲ୍ପଫୁଲ୍ ହେଇଥିବ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା କେମିକାଲ ବଣ୍ଡିଂ ଚାପ୍ଟରର କମ୍ପ୍ଲିଟ୍ ବ୍ରେକଡାଉନ୍, କାହିଁକିନା ସେଇଟା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ଆପଣଙ୍କୁ ଏଇ ସିରିଜଟି ବହୁତ ହେଲ୍ପଫୁଲ୍ ହେଉଥିବ। କ'ଣ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ରହିଲି, ଟାଟା।